ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଖିବା ସୋୟାବିନ୍ କୋବି ମିକ୍ସ ଚିଲି। ମୁଁ ଏଠି ସୋୟାବିନ୍କୁ ଧୋଇ ନେଇଯାଇଛି ଆଉ କୋବିକୁ ବି ଛୋଟ ଛୋଟ ପିସ୍ କରି ଧୋଇ ନେଇଯାଇଛି। ଏଥିରେ 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଛି, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି।
हम यार हैं तुम्हारे, दिलदार हैं तुम्हारे,
ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି।
हमसे मिला करो।
1 ଚାମଚ ଲଙ୍କା ଗୁଣ୍ଡ ଦେବି।
हम यार
ହଳଦୀ ଦେଇଛି ଅଳ୍ପ।
तुम्हारे, हमसे मिला
ଏଠି କଲର୍ ପାଇଁ ମୁଁ କଲର୍ ଅଳ୍ପ ଅଳ୍ପ କଲର୍ ଦେଇଛି ଜଷ୍ଟ। ଆପଣ ଚାହିଁଲେ କଲର୍ ଦେଇପାରିବେ, ନଦେଲେ ବି ଚଳିବ।
तुम्हारे, हमसे मिला
ଭଲ ଭାବରେ ମୁଁ ହାତରେ ମିକ୍ସ କରିଦେଉଛି।
कोई शिकवा अगर हो और शिकायत अगर हो, हमसे गिला करो, हमसे गिला करो। जा मैंने भी प्यार किया,
ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲାଣି।
भी प्यार किया है।
ମୁଁ ଏବେ ଇଣ୍ଡକ୍ସନ୍ ଅନ୍ କରି ସେଠି କଢ଼େଇ ବସାଇ କଢ଼େଇରେ କିଛି ତେଲ ଦେଉଛି।
हमसे मिला करो, कोई शिकवा अगर हो और शिकायत अगर हो, हमसे गिला करो, हमसे गिला करो।
ତେଲ ଗରମ ହେଇସାରିଲାଣି। ମୁଁ ଏଥିରେ ମିକ୍ସ କରି ରଖିଥିବା କୋବି ଆଉ ସୋୟାବିନ୍କୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଥିରେ ଟ୍ରାଏ କରୁଛି କି ଅଳ୍ପ ତେଲରେ କରିବା ପାଇଁ। ଅଧିକ ତେଲରେ ଛାଣିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏଠାରେ ଅଳ୍ପ ତେଲରେ କରିବା ପାଇଁ ଟ୍ରାଏ କରୁଛି। ତାକୁ ଏମିତି ମଝିରେ ମଝିରେ ମିକ୍ସ କରି ଟିକେ ହେଇଯିବା ପାଇଁ ଅଏଲ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି। କଲର୍ ବି ବହୁତ ବଢ଼ିଆ ଆସିଛି।
को गिरा के पलकों को झुकाना सीखा है कहाँ से ये जादू चलाना।
ହେଇଗଲାଣି, ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି।
जा रही है खुमारी, बढ़ रही बेकरारी, यूं न हंसा करो, यूं न हंसा करो।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ଦେଉଛି। ତେଲ ଟିକେ ଗରମ ହେଇଗଲେ ମୁଁ ସେଥିରେ ଗରମ ମସଲା ସବୁ ପକାଇଛି। ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ ଆଉ ମରିଚ ପକାଇଛି। ଟିକେ ସେଟା ହେଇଗଲା ବେଳକୁ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କାକୁ ଟିକେ ଇଏ କରିବା ପରେ, କଞ୍ଚା ଲଙ୍କା ହେଇଗଲା ପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରୁଛି।
ପିଆଜ ହେଇଯିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲାଣି। ମୁଁ ସେଥିରେ କାଟିକି ରଖିଥିବା ଅଦା ରସୁଣକୁ ଦେଇଦେଲି। ଆପଣ ଚାହିଁଲେ କାଟିକି ଦେଇପାରିବେ, ନହେଲେ ପେଷ୍ଟ କରିକି ଗୋଟେ ଚାମଚ ପେଷ୍ଟ ବି ଦେଇପାରିବେ, ଟେଷ୍ଟ ବହୁତ ଭଲ ଲାଗେ। ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିନି, ବଟ୍ ଟ୍ରାଏ କରିଛି ବହୁତ କମ୍ ତେଲରେ କମ୍ ସମୟରେ ଏଇଟା କରିବା ପାଇଁ। ଏଇଟା ସମସ୍ତେ କରିକି ଘରେ ଖାଇପାରିବେ। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କଲି, କିଛି ଜିରା ଗୁଣ୍ଡ ବି ଆଡ଼୍ କଲି। ଟିକେ ହେଇଯିବା ପାଇଁ ଛାଡ଼ିଦେଲି। ଟିକେ ହେଇ ଆସିଲାଣି। ସେଥିରେ ମୁଁ ଲୁଣ ଦେଇ ଅଲରେଡ଼ି କୋବି ଆଉ ସୋୟାବିନ୍କୁ ଛାଣିଥିଲି, ତ ସେଥିରେ ଟିକେ ଜଷ୍ଟ ଲାଇଟ୍ ଲୁଣ ଦେଇଲି। ଆଉ କୋବି ଆଉ ତେଲକୁ ଛାଣି ରଖିଥିଲି ତାକୁ ଆଡ଼୍ କରିଦେଲି ଏଥିରେ। ହେଇ ଆସିଲାଣି। ଏବେ ମୁଁ ଏଥିରେ ଟମାଟୋ ସସ୍ ଦେଇଦେଲି, ଅଳ୍ପ ଚିଲି ସସ୍ ଦେଇଦେଲି। ସୋୟା ସସ୍ ଏଥିରେ ଦେଇନି, ସୋୟା ସସ୍ ସ୍କିପ୍ କରିଦେଇଛି, କିଛି ଦେଇନି, ଆପଣମାନେ ଚାହିଁଲେ ବି ଦେଇପାରିବେ। ଘରେ ବହୁତ କମ୍ ସମୟରେ ସବୁ ଜିନିଷ ଆଭେଲେବଲ୍ ଥିବ, ସେଇ ହିସାବରେ ମୁଁ କରିଛି। ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରିନି। ହେଇଗଲାଣି। ଏବେ ମୁଁ ସେଥିରେ ଗରମ ମସଲା ଦେଇଦେଲି।
कुछ इस तरह तेरी पलकें मेरी पलकों से मिला दे, आंसू तेरे सारे मेरी पलकों पे सजा दे।
ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେବି।
कुछ इस तरह तेरी पलकें मेरी पलकों से मिला।